ବ୍ରିଟେନ ରାଣୀ ଏଲିଜାବେଥ୍ ଦ୍ୱିତୀୟ ଗତ ସେପ୍ଟେମ୍ବର 8 ତାରିଖରେ ସ୍କଟଲ୍ୟାଣ୍ଡର ବୋଲୋରର ଦୁର୍ଗରେ 96 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି, ଯିଏକି ବ୍ରିଟେନର ସବୁଠାରୁ ଲମ୍ବା ସମୟ ଧରି ରାଜଗାଦିରେ ବସିଥିବା ରାଜ ପରିବାରର ଉତ୍ତରାଧିକାରୀ। ତେବେ କୁହାଯାଉଛି କି ରାଣୀ ଏଲିଜାବେଥଙ୍କୁ ମୃତ୍ୟୁ ଛଡ଼ାଇ ନେଇପାରିନାହିଁ, ସେ ନିଜେ ହିଁ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ସେ ନିଜେ ହିଁ ଯେଉଁ ସମୟରେ ଚାହିଁଲେ ମୃତ୍ୟୁବରଣ କଲେ। ଏକଥା ଏବେ ବ୍ରିଟେନ ସମେତ ସାରା ବିଶ୍ୱରେ ପ୍ରଚାରିତ ହେଉଛି। ଅବଶ୍ୟ ଏହା ପଛର କାରଣ ବି ରହିଛି, କାରଣ ତାଙ୍କ ମୃତ୍ୟୁ ସମୟ ଦିନର ଆଞ୍ଜେଲ ନମ୍ବର ହେଉଛି 222। ଏଭଳି ଦାବି କରୁଛନ୍ତି ବ୍ରିଟିଶବାସୀ, ଯାହା ପାଇଁ ଏବେ ବିଶ୍ୱବାସୀ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାୟ 70 ବର୍ଷ ବ୍ରିଟେନ ରାଜଗାଦିରେ ବସିଥିଲେ ରାଣୀ ଏଲିଜାବେଥ୍। ଆସନ୍ତା 19 ସେପ୍ଟେମ୍ବରରେ ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ତାଙ୍କର ରାଜକୀୟ ସମ୍ମାନରେ ଶବ ସତ୍କାର କରାଯିବ। ଅନ୍ତିମ ସଂସ୍କାର ପୂର୍ବରୁ 4 ଦିନ ବ୍ରିଟିଶ ରାଣୀଙ୍କ ମୃତଦେହ ୱେଷ୍ଟମିନିଷ୍ଟର ହଲରେ ରଖାଯିବ। ତେବେ ମୃତ୍ୟୁ ପୂର୍ବରୁ ଗତ କିଛିଦିନ ହେବ ରାଣୀ ଅସୁସ୍ଥ ଥିଲେ, କିନ୍ତୁ ବ୍ରିଟେନବାସୀ ତାଙ୍କ ମୃତ୍ୟୁ ବିଷୟରେ ଭିନ୍ନ ଭିନ୍ନ କଥା ଆଲୋଚନା କରୁଥିଲେ। ସେ କିପରି ମରିଗଲେ ସେ ବିଷୟରେ ଏକ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନେକ ସମୟରେ ଆମେ ଆଞ୍ଜେଲ ନମ୍ବର ବିଷୟରେ କଥା ହଉ, ଯାହାକି ଆମର ଭଲ ଏବଂ ଖରାପ ସମୟ କଥା ଜଣାଇଥାଏ। ହୁଏତ ଭାରତରେ ଏହିସବୁ ନମ୍ବରକୁ ପୂର୍ବରୁ ବିଶ୍ୱାସ କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ଏହି ଏଞ୍ଜେଲ ନମ୍ବରକୁ ଅନେକ ଲୋକ ବିଶ୍ୱାସ କରୁଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକରେ ସକ୍ରିୟ ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ରାଣୀ ଆଞ୍ଜେଲ ନମ୍ବର 222 ଆଧାରରେ ହିଁ ମୃତ୍ୟୁବରଣ କରିଛନ୍ତି। ବ୍ରିଟିଶ ଖବରକାଗଜ ଡେଲି ଷ୍ଟାର ଅନୁଯାୟୀ ସେହି ବ୍ୟକ୍ତି ଜଣକ ଟିକଟକରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ଦାବି କରିଛନ୍ତି ଯେ ରୟାଲ ପରିବାରର ଅନେକ ସଦସ୍ୟ ଏଞ୍ଜେଲ ନମ୍ବର 222ରେ ମୃତ୍ୟୁବରଣ କରିଛନ୍ତି ବୋଲି। ଆସନ୍ତୁ ଜାଣିବା ଏହି ଏଞ୍ଜେଲ ନମ୍ବର କ'ଣ। ବାସ୍ତବରେ ଏହାର ସଂଖ୍ୟା ବିଜ୍ଞାନ ବା ନ୍ୟୁମେରୋଲୋଜି ଜ୍ୟୋତିଷରେ ଅନେକ ମାନ୍ୟତା ରହିଛି। ସାଧାରଣତଃ ଏଠାରେ ସଂଖ୍ୟାଗୁଡ଼ିକର ନମୁନା ବା ପାଟର୍ନ ଥାଏ, ଯେପରି 1111 କିମ୍ବା 4444 କିମ୍ବା 321 8787 ନମ୍ବର। ଏହିପରି ସଂଖ୍ୟା ଲୋକଙ୍କୁ ବହୁତ ଆକର୍ଷିତ କରିଥାଏ। ବିଶ୍ୱାସ କରାଯାଏ ଯେ ଏହି ସଂଖ୍ୟାଗୁଡ଼ିକ ଆଧ୍ୟାତ୍ମିକ ବ୍ରହ୍ମାଣ୍ଡର ବାର୍ତ୍ତା, ଯାହା ଅନ୍ତର୍ଦୃଷ୍ଟି ଜ୍ଞାନ ପ୍ରଦାନ କରିବା ସହିତ ମଣିଷକୁ ଭଲ ଦିଗ ଦେଖାଇଥାଏ। ତେଣୁ ଅନେକ ଥର ଲୋକମାନେ ଏହାକୁ ଭାଗ୍ୟବାନ କିମ୍ବା ତାଙ୍କର ଦୁର୍ଭାଗ୍ୟ ବୋଲି ମନେ କରନ୍ତି। ତେବେ ନମ୍ବର 2 ବିଷୟରେ କହିବାକୁ ଗଲେ ଏହା ବର୍ତ୍ତମାନ ସେହି ଭାଇରାଲ ଭିଡିଓକୁ ଯୋଡୁଛି, ଯାହା ବିଷୟରେ ବର୍ତ୍ତମାନ ବହୁତ ଆଲୋଚନା ହୋଇଛି। ବାସ୍ତବରେ କହିବାକୁ ଗଲେ ରାଣୀଙ୍କ ମୃତ୍ୟୁକୁ ତାଙ୍କ ଭଉଣୀ ଏବଂ ପିତାମାତାଙ୍କ ସହ ଯୋଡ଼ାଯାଇ ଉପସ୍ଥାପନ କରାଯାଇଛି। ଭିଡିଓରେ ଏହା ଫଟୋ ସହିତ ଲେଖା ହୋଇଛି ଯେ କିଙ୍ଗ ଜର୍ଜ ଷଷ୍ଠ 1952ରେ ମୃତ୍ୟୁବରଣ କରିଥିଲେ। ରାଣୀ ଏଲିଜାବେଥଙ୍କ ମା ଏବଂ ଭଉଣୀ ରାଜକୁମାରୀ ମାର୍ଗାରେଟ୍ 2002ରେ ପ୍ରାଣତ୍ୟାଗ କରିଥିଲେ। ଏହାପରେ ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଫଟୋ ଏହି ଭିଡିଓରେ ଦେଖାଯାଇଛି, ଯେଉଁଥିରେ ଲେଖା ଅଛି ଯେ 2022 ମସିହାରେ ମରିଛନ୍ତି ସେ। ଟିକଟକର ଦୁଇ ସଂଖ୍ୟାକୁ ଲାଲ ରଙ୍ଗରେ ହାଇଲାଇଟ୍ କରି କ୍ୟାପସନରେ ଲେଖିଥିଲେ, "ଅଜବ ସଂଯୋଗ, ଶାନ୍ତିରେ ରାଣୀ ଏଲିଜାବେଥ୍ ବିଶ୍ରାମ କରନ୍ତୁ" ବୋଲି। ତେବେ ଏହାପରେ ରୟାଲ ଫ୍ୟାମିଲିର ପ୍ରଶଂସକମାନେ ସେମାନଙ୍କ ମତ ଦେଇଥିଲେ। କେହି ଜଣେ ଲେଖିଥିଲେ, ଏଲିଜାବେଥ୍ ଦ୍ୱିତୀୟଙ୍କ ମୃତ୍ୟୁ 2022ରେ ହୋଇଛି, ଯାହା ମଧ୍ୟରେ ଥିଲା 2। ତାଙ୍କ ମାତା, ପିତା ଏବଂ ଭଉଣୀଙ୍କ ମୃତ୍ୟୁ ମଧ୍ୟ 2 ନମ୍ବରରେ ହୋଇଥିଲା। ପୁଣି ଆଉ ଜଣେ ସୋସିଆଲ ମିଡିଆରେ ଲେଖିଛନ୍ତି, 2222 ହେଉଛି ଆଞ୍ଜେଲଙ୍କ ସଂଖ୍ୟା। ଏହାର ଅର୍ଥ ହେଉଛି ଆଶା, ପ୍ରେମ ଏବଂ ସକାରାତ୍ମକତାର ଏକ ଶକ୍ତିଶାଳୀ ପ୍ରତୀକ, ଯାହାକି ଏକ ଶୁଭ ସଂଖ୍ୟା। ଅର୍ଥାତ୍ ମହାରାଣୀ ଅତି ଶାନ୍ତିରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ରାଣୀଙ୍କ ମୃତ୍ୟୁକୁ ନେଇ ପୂର୍ବାନୁମାନ କରିଥିବା ଏକ ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅଗଷ୍ଟ 24, 2021ରେ @ArunMilaft ହ୍ୟାଣ୍ଡେଲରୁ ଜଣେ ଆତ୍ମଘୋଷିତ ଯାଦୁକର ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ ମୂଳତଃ ଫ୍ରେଞ୍ଚ ଭାଷାରେ କରାଯାଇଥିଲା। ଟ୍ୱିଟ୍ରେ ଏହା ଲେଖାଯାଇଛି ଯେ ଇଂଲଣ୍ଡର ରାଣୀ ସେପ୍ଟେମ୍ବର 8 ତାରିଖରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ସତ ହୋଇଛି।
ତେବେ ସେଥିରେ ସେ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିବେ ସେ ବିଷୟରେ ଲେଖାଯାଇନଥିଲା। ଏହି ଟ୍ୱିଟ୍ ଭାଇରାଲ ହେବା ପରେ ଏହାକୁ 15,000ରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ତେବେ ଏହା ଏକ ଆଶ୍ଚର୍ଯ୍ୟକର ଘଟଣା ବୋଲି ମଧ୍ୟ ବ୍ରିଟେନବାସୀ କହିଛନ୍ତି। ପୁଣି ଯଦି ଏଞ୍ଜେଲ ନମ୍ବର କଥା କୁହାଯାଏ, ରାଣୀ ନିଜ ଇଚ୍ଛାରେ ହୁଏତ ମୃତ୍ୟୁବରଣ କରିଛନ୍ତି ବୋଲି ଅନେକ ୟୁଜର କହିଛନ୍ତି। କାରଣ ରାଣୀଙ୍କ ମୃତ୍ୟୁ ପରେ ବ୍ରିଟେନ ଆକାଶରେ ତାଙ୍କ ପ୍ରତିଛବି ମଧ୍ୟ ଦେଖାଯାଇଥିଲା। ତେଣୁ ସେ ହେଉଛନ୍ତି ଜଣେ ଅତ୍ୟନ୍ତ ପୁଣ୍ୟ ଆତ୍ମା। ତେବେ ଆସ୍ଥା, ବିଶ୍ୱାସ ଏବଂ ପରମ୍ପରାକୁ ନେଇ ଘଟଣା ସହିତ ଯୋଡ଼ିଲେ ଏଭଳି ଘଟିଥିବା ନିଶ୍ଚୟ ସ୍ପଷ୍ଟ ହେଉଛି। Bureau report, K News Odisha.